ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଏଜୁକେସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ପିଲାମାନେ, ବର୍ତ୍ତମାନ ତୁମମାନଙ୍କର CPET 2024 admission ପ୍ରୋସେସ୍ର ବଡ଼ ପ୍ରୋସେସ୍ ବର୍ତ୍ତମାନ ଚାଲିଛି, ଯେଉଁଟା ହେଉଛି ଫେଜ୍ ୱାନ୍ର ୱେଟିଂ ଲିଷ୍ଟ ପ୍ରୋସେସ୍। ତେବେ ୱେଟିଂ ଲିଷ୍ଟ ପ୍ରୋସେସ୍ରେ ବହୁତ ସାରା କେସେସ୍ରେ ମୁଁ ଦେଖିବାକୁ ପାଉଛି, ବହୁତ ପିଲା ମଝିରେ ଯେତେବେଳେ ୱେଟିଂ ଲିଷ୍ଟ ଜାରି କରାଯାଇଥିଲା, ସେ ସମୟରେ ବହୁତ ସାରା ପିଲା କ'ଣ କରିଥିଲେ ନା ହତୋତ୍ସାହିତ ହେଇଗଲେ। ହତୋତ୍ସାହିତ ହେଇ କ'ଣ ହେଲା ନା, ହତୋତ୍ସାହିତ ହେବା ଫଳରେ ସେମାନେ କ'ଣ କରିଥିଲେ ନା, ସେମାନେ ବହୁତ ସାରା ମୋର ଯେତିକି ସବୁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଯେତିକି ବି ଭଲ ପାଇବା ଦେଇ ରଖୁଛନ୍ତି, ତା ପାଇଁ ତ ଅଶେଷ ଅଶେଷ ଧନ୍ୟବାଦ। ତେବେ ସେ ଭଲ ପାଇବା ଦେଉଥିବା ଭିଡ଼ିଓର ବିଭିନ୍ନ କମେଣ୍ଟ ବକ୍ସରେ ବହୁତ ସାରା ପିଲା, ପ୍ରାୟତଃ ଜଣେ ଦୁଇ ଜଣ ପିଲା, ମୁଁ ସ୍କ୍ରିନସଟ୍ ଏଠି ଲଗେଇଦେବି, ଆପଣମାନେ ଦେଖିପାରୁଥିବେ, ଦୁଇ ତିନିଟା ଡିମୋଟିଭେଟ୍ କମେଣ୍ଟ ଦେଲେ, ଯେଉଁଟାକି ମୋତେ ଡିମୋଟିଭେଟ୍ କଲାନି, ସେମାନଙ୍କୁ ପର୍ସନାଲି ଡିମୋଟିଭେଟ୍ କରିଦେଇଛି, ଯାହାଫଳରେ କି ସେ ବାଧ୍ୟ ହେଇକି ସୁଇସାଇଡ଼୍ ପରି ଗୋଟେ ବଡ଼ ଟର୍ମ ସେଠି ଲେଖୁଛନ୍ତି କି ମୋର ୱେଟିଂ ଲିଷ୍ଟରେ ହେବନି ତ ମୁଁ ସୁଇସାଇଡ଼୍ କରିଦେବି। ତ ଏଇଭଳିଆ ପ୍ରୋବ୍ଲେମ୍ ମୁଁ ପ୍ରାୟତଃ ଦୁଇ ତିନି ଜଣଠୁ ବେଶୀ ବୋଧେ ମୋର ଭିଉଅର୍ସ ସେମାନେ କମେଣ୍ଟ କରିଥିଲେ, ମଜାକରେ ହଉ କିମ୍ବା ସିରିୟସ୍ରେ ବି ହୁଅନ୍ତୁ, ତ ଯେଉଁଥିପାଇଁ ବି ସେମାନେ କରିଥିଲେ। ତ ବାସ୍, ଏଇ ଭିଡ଼ିଓଟା କେବଳ ତାଙ୍କରି ପାଇଁ ଗୋଟେ ମୋଟିଭେସନାଲ୍ ଭିଡ଼ିଓ କହିପାରିଲେ ଚଳେ, ବା ଜଷ୍ଟ ତାଙ୍କୁ ଗୋଟେ ଜିନିଷ ମୁଁ ବୁଝେଇବି ଆଜ୍ ଏ ଗାଇଡ଼, ଆଜ୍ ଏ ବଡ଼ ଭାଇ, ଆଜ୍ ଏ ସାର୍ ହିସାବରେ କି କେଉଁ ଜିନିଷଟା ପିଲେ ଠିକ୍। ଦେଖ, ୱେଟିଂ ଲିଷ୍ଟ ହେଉଛି ଗୋଟେ ସମ୍ଭାବନା, ଯେଉଁଟା କହୁଛୁ ପ୍ରୋବାବିଲିଟି। ତ ପ୍ରୋବାବିଲିଟି କ'ଣ ଥାଏ ନା, ପ୍ରୋବାବିଲିଟି ଦୁଇଟା ଜିନିଷକୁ ନେଇକି ଗଠନ ହେଇଥାଏ। ଗୋଟେ ହେଉଛି ଗୋଟା ହେବ ବା ଭବିଷ୍ୟତ, ଗୋଟେ ହେଉଛି କ'ଣ ନା ବର୍ତ୍ତମାନ। ତେବେ ଭବିଷ୍ୟତଟି କ'ଣ? ହୁଏତ ତାହା ହେଇଯିବ। ବର୍ତ୍ତମାନ କ'ଣ? ନାଇଁ, ବର୍ତ୍ତମାନ ଏଇଟା ହେଇନାହିଁ। ତ ଏଇ ଦୁଇଟା ଜିନିଷକୁ ନେଇ ପ୍ରୋବାବିଲିଟି ଆମର ଆଗ ପଛ ହୁଏ। ତ ସେ ପ୍ରୋବାବିଲିଟି ଆଗ ପଛରେ ମୁଁ ଜାଣିପାରୁନାହିଁ କାହିଁକି ଛାତ୍ରଛାତ୍ରୀମାନେ ଏତେ ମୂଲ୍ୟବାନ ଜୀବନ, ଯେଉଁଟାକି ଭଗବାନ ବାପା ମାଆଙ୍କ ମାଧ୍ୟମରେ ଆମକୁ ଦେଇଛନ୍ତି, ତାକୁ ନଷ୍ଟ କରିଦେଉଛନ୍ତି। ତ ଦୁଇ ତିନିଟା କମେଣ୍ଟ ମୋତେ ମିଳିଲା କି ଭାଇ, ଆମର ୱେଟିଂ ଲିଷ୍ଟରେ ହେଲାନି ତ ଆମେ ସୁସାଇଡ଼୍ ଆଟେମ୍ପ୍ଟ କରିଦେବି, ଏମିତି ଗୋଟେ ଆଇଲା। ଦେନ୍ ସେକେଣ୍ଡ କମେଣ୍ଟ, ୱେଟିଂ ଲିଷ୍ଟ ହେଲାନି ଦେନ୍ ସୁସାଇଡ଼୍, ହା ହା ହା, ଗୋଟେ ଇମୋଜି ବାଲା। ତ ଏଇ ଯେଉଁ ଜିନିଷ ଦେଖ, ଇମୋଜି ବାଲା ହଉ, ମଜାକ ୱେରେ ହଉ କିମ୍ବା ସିରିୟସ୍ରେ, ମୋ କହିବା କଥା ସୁସାଇଡ଼୍ ଜିନିଷଟା କାହିଁକି ତମମାନଙ୍କ ଦେହରେ ଉଠୁଛି? ଆରେ ପିଲେ, ତମେମାନେ ହେଉଛ ଛାତ୍ର, as a student, as a warrior। ତ ୱାରିୟର ମାନେ କାହିଁକି ପଛଘୁଞ୍ଚା ଦିଅନ୍ତି? ତମେ ନିଜେ ପଢ଼ିଛ ବହୁତ ଜାଗାରେ। ମୁଁ ତ ଓଡ଼ିଆ ଷ୍ଟୁଡେଣ୍ଟ, ମୁଁ ତ ସେମିତି ବିଶେଷ ମନେ ରୁହନି, ମୁଁ ଜାଣିଛି ମୁଁ ପୂର୍ଣ୍ଣାଙ୍ଗ ନୁହେଁ, ମୁଁ ଅସମ୍ପୂର୍ଣ୍ଣ। ତ ବୋଧେ ଲେଖା ଅଛି, ଓଡ଼ିଆରେ ଗୋଟେ ଟର୍ମ ଅଛି, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। ଏଇଟା ଗୋପବନ୍ଧୁ ଦାସ କହିଥିଲେ। ତ ଏଇ ଯେଉଁ ଟର୍ମଟା ପିଲେ, ତମେ ଏଇଠୁ କ'ଣ ଶିଖିବାକୁ ପାଇଲ? ତମେ ପଛଘୁଞ୍ଚା କାହିଁ ଦେଉଛ? ତମକୁ ବେଳୁ ଯେତେବେଳେ CPET start ହେଇଥିଲା, ମୁଁ କହିଥିଲି, ଶେଷ ଏଣ୍ଡିଙ୍ଗ ଯାଏଁ ଯିଏ ଲାଗିବ, ଶେଷ ନିଶ୍ୱାସ ଯାଏଁ ବୀର ରଣଭୂମିରେ ଯୁଦ୍ଧ କରେ। ତ ତମେ ବି ଗୋଟେ ଗୋଟେ ଯୋଦ୍ଧା ପିଲାମାନେ, ମନେ ପକାଅ, ଫାଷ୍ଟ ଭିଡ଼ିଓ ଦେଖ CPETର, ମୁଁ ସେଇଠୁ କହୁଛି, ତମେମାନେ ଯୁଦ୍ଧଭୂମିକି ଯାଉଛ, ରଣଭୂମିକି ଯାଉଛ। ତ ଯୁଦ୍ଧ ରଣଭୂମିକି ଗଲା ପରେ ତାହେଲେ ଏଇ ପଛଘୁଞ୍ଚାର ଭାବନାଟା କାହିଁକି? କ'ଣ ତମର ଜୀବନଟା ଏତେ ଦୁର୍ମୂଲ୍ୟ ପିଲାମାନେ, ନା ଏତେ ମୂଲ୍ୟବାନ ନୁହେଁ? ତମେ ନିଜେ ଭାବୁଛ କି ମୋ ଜୀବନ ଏତେ ମୂଲ୍ୟବାନ ନୁହେଁ ଯେ ମୁଁ ତାକୁ ସୁସାଇଡ଼ କମିଟ୍ କରିଦେବି, ୱେଟିଂ ଲିଷ୍ଟ ହେଲାନି, ବାସ୍ ସଇଲା। ତେବେ ପିଲେ ମନେ ରଖ, ଅବଦୁଲ କଲାମ ବି କହିଥିଲେ କି ଯଦି ସଫଳତାର ସ୍ୱାଦ ଚାଖିବା ପାଇଁ ତୁମେ ନିଜକୁ ପ୍ରସ୍ତୁତ କରୁଛ, ପ୍ରତିଟି ମୁହୂର୍ତ୍ତରେ ମଧ୍ୟ ନିଜକୁ ପ୍ରସ୍ତୁତ କରିଥାଏ ବିଫଳତାର ସ୍ୱାଦ ଚାଖିବା ପାଇଁ। କାରଣ ବିଫଳତା ବି ଏମିତି ଗୋଟେ ସୂତ୍ର ବା ଏମିତି ଗୋଟେ ଚାବିକାଠି, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ ସଫଳତାର ଶୀର୍ଷ ଦେଶରେ ପହଞ୍ଚେଇ ଦେଇଥାଏ। ତ ସେଥିପାଇଁ ଗୋଟେ କଥା ମୁଁ କହିଦେବି ପିଲାମାନଙ୍କୁ, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ପ୍ରଥମ ଫାଷ୍ଟ ଡିମୋଟିଭେଟ୍ ହୁଅନି। ସେକେଣ୍ଡ, ଏଇଟା ଜୀବନର ଶେଷ CPET ନୁହେଁ। ଥାର୍ଡ଼, ପ୍ରତିଟି ବିଫଳତା ପଛରେ ତମର ଆଭ୍ୟନ୍ତରୀଣ ସଫଳତା ଲୁକାୟିତ ଥାଏ। ଚତୁର୍ଥ, ଯାହା ବି ହେଉଛି ପିଲେ, ତାହା ଭଗବାନଙ୍କର ବିଧି ଦ୍ୱାରା ନିୟନ୍ତ୍ରିତ ଏବଂ ତାହା ବିଧି ସମ୍ମତ ଏବଂ ତାର ପରବର୍ତ୍ତୀ ପରିଣତି ମଧ୍ୟ ସମ୍ଭାବନା ରହିଛି। ତ ତୁମେ ଅସମ୍ଭାବିତ ଭାବରେ କାହିଁକି ଏସବୁ ବେକାରିଆ ଫାଲତୁ ଚିନ୍ତାଧାରା ମୁଣ୍ଡକୁ ଆଣୁଛ? କାହିଁକି ନିଜକୁ ଡିପ୍ରେସ୍ କରିଦେଉଛ, ଯାହାଫଳରେ ତମେ ନିଜେ ତ ଡିପ୍ରେସ୍ ହେଉଛ, ତା ସହିତ ତମର ଯେଉଁ କମେଣ୍ଟସ୍ କିଛି କିଛି ଆଉଛି, ତାକୁ ଦେଖି ଅନ୍ୟାନ୍ୟ ପିଲା ବି ମଧ୍ୟ ଇଫେକ୍ଟ ହେଇଯାଉଛନ୍ତି। ବାଇଚାନ୍ସ କିଏ ଯଦି ସୁସାଇଡ଼ କମିଟ୍ କରିଦେଲା, ତ ଭାବିଲ ପିଲେ କ'ଣ ହେବ? ଫାଷ୍ଟ ମୋ କଥା ଛାଡ଼ିଦିଅ, ମୋତେ ଗୁଳି ମାରିଦିଅ, ମୁଁ ସେମିତି ଆସୁଛି ବକ୍ ବକ୍ ହେଉଛି। ପ୍ରଥମ କଥା, ତମ ଫ୍ୟାମିଲି କଥା ଚିନ୍ତା କର। ତମକୁ ଯିଏ ଧରାପୃଷ୍ଠକୁ ଆଣିଛନ୍ତି, ବାପା ମାଆଙ୍କର ଅବସ୍ଥା ଟିକେ ଚିନ୍ତା କଲ, ସେମାନେ କ'ଣ ମାନେ କେଉଁ ସ୍ତରରେ ଗତି କରିବେ? ତାଙ୍କର ପଢ଼ିଲା କୁଲା ଝିଅ ବା ପୁଅ ଆଡ଼ମିସନ୍ ହେଲାନି ବୋଲି ସୁସାଇଡ଼ କମିଟ୍ କରିଦେବ, ଆଡ଼ମିସନ୍ ହେଲାନି ବୋଲି ପାଠ ସହିତ ଟଚ୍ ଛାଡ଼ିଦେବ, ତ ଇଏ କ'ଣ? ଆମେ ପିଲା ଆସିଛନ୍ତି ପାଠ ପଢ଼ିବା।
ପାଠ ପଢ଼ିବା ନୁହେଁ ଯେ ଚାକିରି। ବହୁତ ସାରା ପିଲା କମେଣ୍ଟ କରୁଛନ୍ତି, ଭାଇ, ଆପଣଙ୍କର ପିଜି ସରିଗଲେ, ଚାକିରି ପାଇଗଲେ। ମୁଁ ଏବେ ବି କହୁଛି ପିଲେ, I am not a perfect man. ମୁଁ ପରଫେକ୍ଟ ମ୍ୟାନ୍ ହେଇନାହିଁ ବର୍ତ୍ତମାନ। ମୁଁ ଗୋଟେ କ'ଣ ପୂର୍ଣ୍ଣାଙ୍ଗ ମଣିଷ ରୂପ ପାଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ମୁଁ ୱାନ୍ ଟାଇପ୍ ଅଫ୍ ମାଟି ପେଣ୍ଡୁଳା। ମୁଁ ଧୀରେ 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 ରୂପ ନେବି। ରୂପ ନେଲା ପରେ ଯେତେବେଳେ ମୁଁ ନିଜେ ରିଏଲାଇଜ୍ କରିବି, ନିଜେ ଫିଲ୍ କରିବି, ନାଇଁ, ମୁଁ ମ୍ୟାଚୁଅର୍ ହେଲି, ଦେନ୍ ମୁଁ କହିବି ୟେସ୍। ମୁଁ କହିବିନି, ସୋସାଇଟି କହିବ, "Yes, it is the human child." ବୁଝିପାରୁଛ? ସମାଜ ସେତେବେଳେ କହିବ, ନାଇଁ, ଏଇଟା ମଣିଷ ପିଲା ହେଲା। ବର୍ତ୍ତମାନ ମୁଁ ମଣିଷ ପିଲା ହେଇନାହିଁ। ସେଇଭଳି ଭାବରେ ପିଲେ, ଏଇ ମେଣ୍ଟାଲିଟିଟା ମୁଁ ବାସ୍ ଚାହୁଁଛି ତମମାନଙ୍କ ମନରେ ରହୁ। ନିଜେ ଏଇ ଜିନିଷଟା ବୁଝ ପିଲେ, ଫିଲ୍ କର କି ମଣିଷ ଜୀବନ ଏତେ ସହଜ ନୁହେଁ। ତାପରେ ଦ୍ୱିତୀୟ କଥା, ଆମକୁ ମଣିଷ ହେବାକୁ ପଡ଼ିବ। ମଣିଷ ହେବା ପାଇଁ ହେଲେ କିଛି କିଛିଟା ଗୁଣ ଦରକାର, କିଛି କିଛିଟା ଆମକୁ ଧୈର୍ଯ୍ୟ ଦରକାର ଏବଂ ବହୁତ ମାତ୍ରାରେ କ'ଣ ଦରକାର ନା ଆମକୁ ସାହସ ଦରକାର, ଦମ୍ଭ ଦରକାର, ଯେଉଁଟା କହୁଛନ୍ତି ପିଲା। ତ ଯଦି ଦମ୍ଭ ନାହିଁ, କେବେ ସଂସାରରେ ତୁମେ ଆଗକୁ ଯାଇପାରିବ ନାହିଁ। ତ I Hope କି ମୁଁ ବହୁତ ସାରା କଥା କହିଦେଲି। ତ ଯେଉଁ ପିଲାମାନେ ଏମିତି ସବୁ କମେଣ୍ଟ କରିଥିଲ, ଦୟାକରି ମୁଁ ରିକ୍ୱେଷ୍ଟ କରୁଛି ପର୍ସନାଲି ଆଜ୍ ଏ ବଡ଼ ଭାଇ ହିସାବରେ, ପ୍ଲିଜ୍ ପିଲାମାନେ, ଏମିତି କେହି ବି କମେଣ୍ଟ କର ନାହିଁ କି ବର୍ତ୍ତମାନ ତୁମ ବୟସ ନୁହେଁ। ପିଲା, ତୁମେ ଛୋଟ ଛୋଟ ପିଲା ଅଛ, ମୋଠୁ ହୁଏତ ମୋରି ବୟସରେ ବି ଥିବ, ମୋରି ବନ୍ଧୁ ବା ମୋରି ବାନ୍ଧବୀ ତୁମେ ହେଇଥିବ। ତ ରିକ୍ୱେଷ୍ଟ କରୁଛି ହାତ ଯୋଡ଼ିକି, ସୁସାଇଡ଼ ଖିଆଲ ପୁରା ମୁଣ୍ଡରୁ ବାହାର କରିଦିଅ। କାରଣ ଆଜି ମୁଁ ବି ଜଣେ ଷ୍ଟୁଡେଣ୍ଟ, ଏଇଭଳିଆ ଡିସିସନ୍ ମୋ ମାଇଣ୍ଡକୁ ବି ଆସିଛି, ଯେଉଁ ମାଇଣ୍ଡରୁ ବର୍ତ୍ତମାନ ସମୟରେ ମୁଁ ବାହାରି ଆସିକି ଏବେ ରିଏଲାଇଜ୍ କରୁଛି କାହିଁକି ସେ ପରିସ୍ଥିତି ଆଇଥିଲା। କାରଣ ସବୁବେଳେ ପିଲା ମନେ ରଖିବ, ମଣିଷ କେବେ ଖରାପ ହୁଏନି, ତାର କ୍ଲାଇମେଟ୍ କେବେ ଖରାପ ହୁଏନି। ଯଦି ଖରାପ ହୁଏ, ତାର ସିଚୁଏସନ୍ ତାକୁ ଖରାପ କରିଦିଏ। ପରିସ୍ଥିତି ହିଁ ସବୁର ମୂଳ କାରଣ। ପରିସ୍ଥିତି ହିଁ ଖରାପ ହେଲେ ଗୋଟେ ମଣିଷ ଖରାପ ହେଇଯାଏ, ତା କ୍ଲାଇମେଟ୍ ଖରାପ ହେଇଯାଏ, ତା ନେଚର୍ ଆଣ୍ଡ ବିହେଭିଅର୍ ମଧ୍ୟ ଖରାପ ହେଇଯାଏ। ତେଣୁକରି ତମେ କୌଣସି ଜିନିଷକୁ ଖରାପ ଭାବନି, ଭାବ କି ସେଇ ପରିସ୍ଥିତି ବା ସେ ଟାଇମ୍ଟା ହିଁ ଖରାପ ଚାଲିଥିଲା। ଟାଇମ୍ ଖରାପ ଚାଲିଛି ମାନେ ଅବଭିୟସଲି ଭଲ ଟାଇମ୍ ଆସିବ ହିଁ ଆସିବ। ତ ସେଇ ଆଶା ନେଇକି ରୁହ, ସେ ବିଶ୍ୱାସ ନେଇକି, ସେ ଜୋସ୍ ନେଇକି, ସେ ଜୁନୁନ ନେଇକି ନିଜକୁ ଆଗକୁ ବଢ଼େଇବାକୁ ଚେଷ୍ଟା କର। ବାପା ମାଆଙ୍କର କଥା ସବୁବେଳେ ପ୍ରାୟୋରିଟି ଦିଅ, ଫ୍ୟାମିଲି କଥା ଚିନ୍ତା କର। ଦେନ୍ ଦେଖିବ ତମେ ନିଶ୍ଚୟ ଆଜି ବିଫଳତା ପାଇଛ, ଆଜି ସିଲେକ୍ଟ ହେଇନ, ହୁଏତ ଆର ବର୍ଷ ତୁମେ ସେଇ ଉତ୍କଳରେ ପାଠ ପଢ଼ିପାରିବ। ଏତିକି କହିବାର ଥିଲା ପିଲାମାନେ। ଯେଉଁମାନେ ବି ସବୁ ଡିସିସନ୍ ନେଉଛ କି ସବୁ ଜିନିଷ କରିବାର, ତ ସେମାନେ ଦୟାକରି ଡିସିସନ୍ ତାକୁ ବାହାର କରିଦିଅ। ବେକାରିଆ ଫାଲତୁ ଡିସିସନ୍ ମୁଣ୍ଡରେ ନିଅନି, ମନ ଦେଇ ପାଠ ପଢ଼। ଯଦି ଏଥର କିଛି ହେଇନି, ଫେଲୁଅର୍ ହେଇଯାଇଛ, ବିଫଳତା ହେଇଛି, ୱେଟିଂ ଲିଷ୍ଟରେ ହେଲାନି, ଆଡ଼ମିସନ୍ କରିପାରିଲନି, କିଛି କଥା ନାହିଁ। ଆଜି ତ ମୁଁ ଅପଲୋଡ଼ କରୁଛି, 28ରେ ବୋଧେ ଅପଲୋଡ଼ କରିବି ଭିଡ଼ିଓଟି, ତ ଆଉ 2 ଦିନ ଟାଇମ୍ ଅଛି। ଚାହୁଁଛ ଯଦି ଡିଷ୍ଟାନ୍ସରେ ତୁମମାନେ ମଧ୍ୟ ପିଜି କରିପାରିବ ଡିଡିସିରେ, ନଚେତ୍ ଯଦି ଡିଷ୍ଟାନ୍ସରେ ନ କରିବ, ପୁନର୍ବାର ତୁମେ ନିଜର ପ୍ରିପାରେସନ୍କୁ ଆହୁରି ଜୋରସୋରରେ କରିପାରିବ। ଆଉ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ, ଆମେ 28ରୁ 1 ଅକ୍ଟୋବର ଯାଏଁ ବିଦ୍ୟାଶ୍ରୀ ଓଡ଼ିଆ ଟ୍ୟୁଟୋରିଆଲ ପ୍ରେଜେଣ୍ଟ ସ୍ରୋତସ୍ୱିନୀ 2.0ର ବ୍ୟାଚ୍ ଆରମ୍ଭ କରୁଛୁ, ଯେଉଁଟାକି ଫ୍ରି ଅଫ୍ କଷ୍ଟ। ଆମେ ପ୍ରଥମେ 4 ଦିନ ଯାକ ରଖିବୁ ଡେମୋ କ୍ଲାସ୍, ଦେନ୍ ତାପରେ ଆପଣମାନଙ୍କର ପେଡ଼୍ କ୍ଲାସ୍ ଷ୍ଟାର୍ଟ ହେଇଯିବ। ପେଡ଼୍ କ୍ଲାସ୍ ଆମେ ରଖିଛୁ ପ୍ରଥମ 3 ମାସକୁ 399 ଟଙ୍କା, ଦ୍ୱିତୀୟ 3 ମାସକୁ ଆମେ ରଖିଛୁ 349 ଟଙ୍କା, ତୃତୀୟ 3 ମାସ ଯେଉଁ ରହିବ ତୁମର ଫାଇନାଲ୍ ସମର ଭେକେସନ୍ ଟାଇମ୍ରେ 250 ଟଙ୍କା ହେଇଯିବ ସମସ୍ତଙ୍କ ପାଇଁ। ତ ଯେଉଁମାନେ ବି ଜଏନ୍ ହେବାକୁ ଚାହୁଁଛ, ସେମାନେ ଶୀଘ୍ର ଶୀଘ୍ର ଟେଲିଗ୍ରାମ ଗ୍ରୁପ୍ ଯେଉଁ ଅଛି, ବିଦ୍ୟାଶ୍ରୀ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବ, ତା ଲିଙ୍କ୍ ମଧ୍ୟ ଦେଇଦେବି। ଯେଉଁମାନେ ବି ପର୍ସନାଲ୍ ଜଏନ୍ ହେବାକୁ ଚାହୁଁଛ, ମୋତେ ମଧ୍ୟ କଣ୍ଟାକ୍ଟ କରିପାରିବ। ଫ୍ରିରେ ଡେମୋ କ୍ଲାସ୍ ତୁମେ 4 ଦିନ ଯେଉଁ ଅଛି ନିଅ, 4 ଦିନ ଯାକ ହିଁ ଡେମୋ କ୍ଲାସ୍। ତାପରେ ଯେଉଁମାନେ ଆସିବେ, ସେମାନେ ପେଡ଼୍ ବ୍ୟାଚ୍ରେ ଗଣା ହେବେ। ଏବଂ ପେଡ଼୍ ବ୍ୟାଚ୍ର ଫାଇଦା କ'ଣ ରହୁଛି? ଆପଣମାନେ କହିବେ, ଭାଇ, ପେଡ଼୍ ବ୍ୟାଚ୍ର ଫାଇଦା କ'ଣ? ପେଡ଼୍ ବ୍ୟାଚ୍ର ପ୍ରଥମ ଫାଇଦା ହେଉଛି କି ଆମେ ତୁମମାନଙ୍କୁ ଦୁଇଟି syllabus, old syllabus plus new syllabus, ଯେଉଁଟା ଏବେ ହାୟର ଏଜୁକେସନ୍ ଦ୍ୱାରା ଇମ୍ପ୍ଲିକେଟ୍ ହେଇଛି ଏବଂ ଯେଉଁଟା ପୂର୍ବରୁ ହେଇଥିଲା, ଦୁଇଟା ସିଲାବସ୍କୁ ନେଇକି ଆମେ ଆପଣଙ୍କୁ ପାଠ ପଢ଼େଇବୁ। ଦେନ୍ ନୋଟ୍ସ ପ୍ରୋଭାଇଡ଼ କରିବୁ। ଥାର୍ଡ଼ ହେଉଛି ଇଜି ଟୁ ଡିସ୍କସନ୍ କରିବୁ, କେମିତି କ'ଣ ଆପଣ ଡିସ୍କସନ୍ କରିପାରିବେ। ଦେନ୍ ଆପଣଙ୍କୁ ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ କରିବାର ଅଛି, କାରଣ ସିପିଇଟି ପରେ ବହୁତ ସାରା ପିଲା ନେଟ୍ ଜେଆର୍ଏଫ୍ ଦିଅନ୍ତି। ତ ଆମେ ଚାହୁଁନୁ ସିପିଇଟି ପର୍ଯ୍ୟନ୍ତ ନେଇ ତାଙ୍କୁ ମଝି ନଈରେ ଭସେଇ ଦେବା ପାଇଁ। ତ ଆମେ ତାଙ୍କୁ ମଧ୍ୟ ଫଣ୍ଡାମେଣ୍ଟାଲି ରେଡ଼ି କରିବୁ। ତା ସହିତ 24x7 ଯେତେବେଳେ ଚାହିଁବେ ଆପଣ ଆମମାନଙ୍କର ସାହାଯ୍ୟ ସହାୟତା ନେଇପାରିବେ in the Telegram, WhatsApp, Facebook, normal call. ତ ଏଇ ସବୁ ସୁବିଧା ସୁଯୋଗ ବିଦ୍ୟାଶ୍ରୀ ଓଡ଼ିଆ ଟ୍ୟୁଟୋରିଆଲରେ ସିପିଇଟି 2024 ଓଡ଼ିଆ ସବଜେକ୍ଟ ପାଇଁ ସ୍ରୋତସ୍ୱିନୀ 2.0ରେ ସବୁ ଫାଇଦା ଅଛି। ଯଦି ଆପଣ ଯୋଡ଼ି ହେବାକୁ ଚାହୁଁଛନ୍ତି, ଶୀଘ୍ର ଶୀଘ୍ର ଯାଇକି ଟେଲିଗ୍ରାମରେ ଜଏନ୍ କରନ୍ତୁ, ନଚେତ୍ ମୋତେ ପର୍ସନାଲି ମେସେଜ୍ କରନ୍ତୁ। ତ I Hope ସବୁ ଜିନିଷ ବୁଝିଯିବ। ଭିଡ଼ିଓଟି ଭଲ ଲାଗିଥିବ ନିହାତି ଭାବରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ସେୟାର ମଧ୍ୟ କରିଦେବ, ଚ୍ୟାନେଲକୁ ଜମାରୁ ବି ନ ଭୁଲି ସବସ୍କ୍ରାଇବ୍ କରି ରଖିଥିବ। ତେବେ ଦେଖା ହେବ ଆଉ କିଛି ନୂଆ ନୂଆ ଭିଡ଼ିଓରେ, ନୂଆ ନୂଆ ଡିସ୍କସନ୍ କରିବା, ନୂଆ ନୂଆ କଥା ହେବା। ଆଉ ବି ଯାହା ତୁମର କିଛି ପ୍ରୋବ୍ଲେମ୍ ଅଛି, ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କଲେ ନିହାତି ଭାବରେ ତାକୁ ସଲ୍ଭ କରିବି। ବାସ୍, ମୋତେ ଏତିକିରେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।